Welcome to Odia Digital Learning. Odisha ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଧୁଗଣ, ଚଳିତ ବର୍ଷ କୋଭିଡ-19 ପାଣ୍ଡାମିକ୍ ସିଚୁଏସନ୍ ପାଇଁ SA2 exam ହେଇପାରିନାହିଁ କିମ୍ବା ଯଦି ବି ହେଇଛି, କେତେକ ବିଷୟ ଦେଇପାରିନାହାନ୍ତି ଲକଡାଉନ୍ ଯୋଗୁଁ। ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମୋଟେ ପରୀକ୍ଷା ଦେଇନାହାନ୍ତି। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ କେତେକ ବିଷୟ ଦେଇପାରିନାହାନ୍ତି ଏବଂ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଇପାରିନାହାନ୍ତି ବା କେତେକ ବିଷୟ ଦେଇପାରିନାହାନ୍ତି। ତାହେଲେ ଏଇ ଛାତ୍ରଛାତ୍ରୀମାନଙ୍କୁ ପ୍ରମୋସନ୍ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହେଲେ ନିଶ୍ଚିତ ଭାବେ ଏହା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାହେଲେ ଆଜିକାର ଭିଡ଼ିଓରେ ଦେଖିବା କ'ଣ SME Odisha ତରଫରୁ କ'ଣ ନିର୍ଦ୍ଦେଶ ଆସିଛି। ଠିକ୍ ଅଛି ବନ୍ଧୁଗଣ, welcome to Odia Digital Learning. ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, Government of Odisha, School and Mass Education Department, ଚିଠି ନମ୍ବର, ଡେଟ୍ ଦେଖନ୍ତୁ, notification. Government is continuously assessing the situation of arising out of the pandemic COVID-19 and is need to mitigate the anxiety of student, parents and school. ତାହେଲେ ବନ୍ଧୁଗଣ, କୋଭିଡ-19 ପାଇଁ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଆସିଛି, ସେଥିସକାଶେ ଛାତ୍ରଛାତ୍ରୀମାନଙ୍କର SA2 exam ହେଇପାରିନାହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସେଥିପାଇଁ ବର୍ତ୍ତମାନ keeping in view the interest of academic welfare of the student against the background of the prevailing extraordinary circumstances and the lockdown, government have been pleased to order that all students studying in Odisha State Government of School under School and Mass Education Department in class 1 to 8 in the academic year 2019-20 stand promoted to the next class. All schools are requested to ensure that this information is disseminated to all concerned student, parents, guardians by the respective school. ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଛାତ୍ରଛାତ୍ରୀ ସିଧାସଳଖ ଉପରିସ୍ଥ କ୍ଲାସକୁ ଯାଇପାରିବେ। କୋଭିଡ-19 ପାଇଁ ପରୀକ୍ଷା ହେଇନଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଭାବେ ପ୍ରମୋସନ କରାଯାଇଛି। ଏହି ସୂଚନାଟି ଛାତ୍ରଛାତ୍ରୀ, ଅଭିଭାବକ, ପିତାମାତାଙ୍କୁ ଜଣାଇ ଦେବା ପାଇଁ ନିର୍ଦ୍ଦେଶ ଆସିଛି। ଠିକ ଅଛି ବନ୍ଧୁଗଣ, ତାପରେ ଆମେ ଦେଖିବା ନବମ କ୍ଲାସର ପିଲାମାନଙ୍କ ପାଇଁ କ'ଣ ଚିଠି ଆସିଛି। ଠିକ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦଶମ କ୍ଲାସକୁ ଉତ୍ତୀର୍ଣ୍ଣ ହେବା ପାଇଁ ନିର୍ଦ୍ଦେଶନାମା ଆସିଛି। ଦେଖନ୍ତୁ, in view of the pandemic situation arising out of COVID-19 and subsequent closure of school resulting in postponement of the examination of few subjects, କେତେକ ବିଷୟ ପରୀକ୍ଷା ହେଇପାରିନାହିଁ, ତେଣୁ government after careful consideration have been pleased to order that promotion of class IX student to class X in all Odia medium school affiliated to Board of Secondary Education, Madrasa and Sanskrit School under School and Mass Education Department for the session 2019-20 may be taken at school level in the following manner. ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦଶମ ଶ୍ରେଣୀକୁ ପ୍ରମୋସନ କରାଯାଇପାରିବ, ଯଦିଓ ସେମାନେ କେତେକ ବିଷୟର ପରୀକ୍ଷା ଦେଇନାହାନ୍ତି। ତାହେଲେ ତାଙ୍କ ପାଇଁ କେତେକ ଦିଗକୁ ଦୃଷ୍ଟି ଦେଇ ତାଙ୍କୁ ପ୍ରମୋସନ କରାଯାଇପାରିବ। ଦେଖନ୍ତୁ ବନ୍ଧୁଗଣ, mark secured by the student in annual examination shall be taken into consideration for the papers for which such examination has already been conducted. ତାହେଲେ ଯେଉଁ ବିଷୟ ଗୁଡ଼ିକର ପରୀକ୍ଷା ସରିଛି, ସେଇ ବିଷୟଗୁଡ଼ିକର ଖାତା ସଂଶୋଧନ କରାଯାଇ ତାଙ୍କର ମାର୍କ ଦିଆଯିବ। କିନ୍ତୁ ଯେଉଁ ବିଷୟଗୁଡ଼ିକ ପରୀକ୍ଷା ଦେଇନାହାନ୍ତି, for paper for which examination has not been conducted, ତାହେଲେ ସେହି କ୍ଷେତ୍ରରେ mark secured in half yearly examination shall be taken into consideration. ତାହେଲେ ଯେଉଁ ବିଷୟରେ ପରୀକ୍ଷା ଦେଇନାହାନ୍ତି, ହାଫ୍ ଇୟରଲି ଏକ୍ଜାମିନେସନରେ ପରୀକ୍ଷା ଦେଇଥିବା ସେହି ବିଷୟର ମାର୍କକୁ କନସିଡରେସନ୍ କରାଯିବ ଆଉ ସେହି ହିସାବରେ ଏଗ୍ରିଗେଟ୍ ମାର୍କ ବାହାର କରାଯିବ। ଇନ୍ କେସ୍, ଦେଖନ୍ତୁ ବନ୍ଧୁଗଣ, in case a student has not appeared half yearly examination, ମଧ୍ୟ ଦେଇ ପାରିନଥିଲେ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ବା ଏନି ଅଦର ଜେନ୍ୟୁନ୍ ଗ୍ରାଉଣ୍ଡରେ, ତାହେଲେ percentage of mark secured in all unit test shall be taken into consideration. ତାହେଲେ ଯଦି ସେ କୌଣସି କାରଣରୁ ପରୀକ୍ଷା ଦେଇନଥିବେ ହାଫ୍ ଇୟରଲି, ତାହେଲେ ୟୁନିଟ୍ ଟେଷ୍ଟର ମାର୍କକୁ ଆଭରେଜ ବାହାର କରି ସମସ୍ତ ୟୁନିଟ୍ ଟେଷ୍ଟର ମାର୍କକୁ ମିଶାଯାଇ ସମସ୍ତ unit test, number of unit ଟେଷ୍ଟରେ ହରଣ କରାଯାଇ ଯେମିତି ଆଭରେଜ ବାହାର କରାଯାଏ, ତାକୁ କାଲକୁଲେସନକୁ ନିଆଯିବ। ବାକି ଉପସ୍ଥାନ ବିଷୟରେ ସ୍କୁଲ କର୍ତ୍ତୃପକ୍ଷ ପୂର୍ବ ପରି ସ୍ଥିର କରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖିଲେ ଏହା ମଧ୍ୟ ସମସ୍ତଙ୍କ ପାଖକୁ ଚିଠି ଆସିଛି। ତାହେଲେ ନିଶ୍ଚିତ ଭାବେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ତଥା ପ୍ୟାରେଣ୍ଟସମାନଙ୍କ ପାଇଁ ମଧ୍ୟ। ଧନ୍ୟବାଦ। ତାପରେ ଏବେ ଆମେ ଦେଖିବା +2 ସ୍ତରରେ ଏକାଦଶ ଶ୍ରେଣୀ ପାଇଁ କ'ଣ ନିର୍ଦ୍ଦେଶନାମା ଆସିଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, +2 ସ୍ତରରେ ମଧ୍ୟ ନିର୍ଦ୍ଦେଶନାମା ଆସିଛି। ଦେଖନ୍ତୁ, ଚିଠି ନମ୍ବର ଦେଖନ୍ତୁ। ସେଇ ସମାନ ଜିନିଷ, ପରୀକ୍ଷା ଦେଇପାରିନାହାନ୍ତି କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ପାଇଁ, ତାହେଲେ government after careful consideration have been pleased to order that promotion of class, ଦେଖନ୍ତୁ, class IX student to class XI, ଏକାଦଶ ଶ୍ରେଣୀ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ +2 ସେକେଣ୍ଡ ଇୟରକୁ ଯେତେବେଳେ ପ୍ରମୋସନ୍ ହେବେ, ଯଦିଓ ସେମାନେ ପରୀକ୍ଷା କେତେକ ବିଷୟ ଦେଇନାହାନ୍ତି, to all the higher secondary school affiliated to Council of Higher Secondary Education, ତାହେଲେ CHSE ଅନ୍ତର୍ଗତ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ତାଙ୍କ ପ୍ରମୋସନ୍ ପାଇଁ ନିମ୍ନ ମତେ ବିଚାର କରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଆସିଛି ନିର୍ଦ୍ଦେଶନାମା ମାର୍କ ବିଷୟରେ। The mark obtained in the half yearly examination, unit test conducted by higher secondary education, higher secondary school prior to annual examination may be taken into consideration as the basis of promotion of class XI student to XII. ତାହେଲେ ହାଫ୍ ଇୟରଲିରେ ବିଷୟ ହିସାବରେ ଆଣିଥିବା ମାର୍କକୁ ନିଆଯାଇପାରିବ, ଯେଉଁ ବିଷୟରେ ପରୀକ୍ଷା ହେଇନଥିବ। ତାପରେ if any student has not appeared in any of these examination, half yearly କିମ୍ବା ୟୁନିଟ୍ ଟେଷ୍ଟ ଯଦି ଦେଇନଥିବେ, ତାହେଲେ ସେମାନଙ୍କୁ ଆଉ ଥରେ ଚାନ୍ସ ଦିଆଯିବା ପାଇଁ ଆସିଛି। କିନ୍ତୁ ସେହି ପରୀକ୍ଷାଟି ବିଦ୍ୟାଳୟ ଖୋଲିଲା ପରେ ଯାଇ ହେବ। Retest may be conducted after reopening of higher secondary school once government take a decision in this regard. ଦେଖିଲେ ବନ୍ଧୁଗଣ, ଆପଣମାନେ ମଧ୍ୟ ଚିଠିକୁ ସ୍ପଷ୍ଟ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆପଣମାନେ ପଢ଼ନ୍ତୁ। By the order of governor ସମସ୍ତଙ୍କ ପାଖକୁ ଚିଠି କରାଯାଇଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ନିଶ୍ଚିତ ଭାବେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏପରି ଶିକ୍ଷା ସମ୍ବନ୍ଧୀୟ ରିଅଲ୍ ଟାଇମ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।